ମନସ୍କାମନା ପୂରଣ ପାଇଁ ନିଜ ରକ୍ତର ଭଉଣୀକୁ ଯେ କେହି ବଳି ଦେଇପାରେ ତା ହୁଏତ କେହି ଭାବିପାରିବେନି। ହେଲେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସାଲେବରଟ ଗାଁରେ ଏଭଳି କାଣ୍ଡ କାଳେ ଭିଆଇଛନ୍ତି ଜଣେ ଯୁବକ। ଏହା ପୁଣି ତାଙ୍କର ପ୍ରଥମ ଅପରାଧ ନୁହେଁ, ୟା ଆଗରୁ ବି କାଳେ ସେ ଏମିତି ଏକ ଅଭିଯୋଗରେ ଜେଲ୍ ଯାଇଥିଲେ। କିଏ ଏଇ ଯୁବକ ଆଉ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଦେଖିବା।
ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ମଣିଷ। ବେଳେବେଳେ ମଣିଷ ଏହି ଦୁର୍ଗମ ଗଳିରେ ଏମିତି ଅନ୍ଧ ପାଲଟିଯାଏ ଯେ ଏମିତି ଘଟଣା ଘଟାଏ ଯେ ଯାହା ସଭ୍ୟ ସମାଜକୁ ଲଜ୍ଜିତ କରେ। ତାହା ଗୁଣିଗାରେଡ଼ି ହେଉ କି ତନ୍ତ୍ର ସାଧନା କି ବ୍ଲାକ୍ ମ୍ୟାଜିକ୍। ସେଥିପାଇଁ ମୁଣ୍ଡ ଗଡ଼ୁଛି, ଅପରାଧ ବଢ଼ୁଛି। ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକେ ଏବେ ବି ସଚେତନ ନୁହନ୍ତି। ଆଉ ସାଇଡ୍ ଏଫେକ୍ଟ ଏଇଆ, ଅକାଳରେ ଝଡ଼ି ପଡ଼ୁଛି ଢେର ଢେର ଅଳ୍ପ ଦିନର ଜୀବନ। ଏମିତି ଏକ ଅନ୍ଧଗଳିର ଅବିଶ୍ୱସନୀୟ ଦୁର୍ଘଟଣା ଖବର ବଲାଙ୍ଗୀର ଜିଲ୍ଲା ସିନ୍ଧେକୋଲା ଥାନା ସାଲେବରଟ ଗାଁରୁ ଆସିଛି। ଭଉଣୀକୁ ନିଜ ହାତରେ ମାରିଛି ଭାଇ। ମାନେ ନିଜେ ଭାଇ ହୋଇ ମଧ୍ୟ କାଳେ ବଳି ଦେବାକୁ ଭଉଣୀର ଜୀବନ ନେଇଛି। ଏମିତି ସାଂଘାତିକ ଆଉ ଦୁର୍ଭାଗ୍ୟପୂର୍ଣ୍ଣ ଅଭିଯୋଗ ଆସିଛି। ଆଉ ମାନସିକ ପୂରଣ ପାଇଁ ବଳି ଦିଆଯାଇଥିଲା। 14 ଦିନ ପରେ ଜବତ ହୋଇଛି ଶବ। ଜଙ୍ଗଲରୁ ମିଳିଛି ମୁଣ୍ଡଗଣ୍ଡି ଅଲଗା ମୃତଦେହ। ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଆଉ ଏଭଳି ସଙ୍ଗୀନ ଅପରାଧ ପାଇଁ ପୁଅକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ଜନ୍ମକଲା ବାପ।
ତମେ ଯେନ୍ତା ବି କର, ସେ ଫାଁସି ଦିଅ, ସିଲ୍ ଦିଅ, ନାଇଁ ଆଜ୍ଞା। ମୋର୍ ଝିଅ ତ ଉଠିଗଲା ଆର୍ ମୁଇଁ ହେଛି ଇସନ୍ ବୁଢ଼ା ବୁଢ଼ୀ ଆମେ ରହିବାକେ ବାଟ ନେଇ, ଯିବାକେ ଠାନ୍ ନେଇ ଆଜ୍ଞା। ଇସନ୍ ଭିକ୍ ମାଗି ଖାଇଲେ ଚଲମୁ ନା ଇସନ୍ ଆର୍ ଆମର ବୁଢ଼ା ବୁଢ଼ୀ ବିଲକାର କାଁ ସକତ ଲାଗ୍ବା ଯେ।
ପୁରା ଘଟଣା ଥିଲା ଏମିତି। ଡିସେମ୍ବର 24 ନିଖୋଜ ହୋଇଯାଇଥିଲେ ମସୁରୁ ରଣାଙ୍କର 12 ବର୍ଷିଆ ଝିଅ। ବହୁ ଖୋଜ ଖବର ପରେ ପତ୍ତା ନ ମିଳିବାରୁ 2 ଦିନ ପରେ ପରିବାର ଲୋକେ ସିନ୍ଧେକେଲା ଥାନାରେ ଅଭିଯୋଗ କରିଥିଲେ। ଗାଁ ଲୋକଙ୍କର ସନ୍ଦେହ ବଢ଼ିଥିଲା ନାବାଳିକାଙ୍କର ବଡ଼ ଭାଇ ଶୋଭାବନଙ୍କ ଉପରେ, କାରଣ ଭଉଣୀକୁ ସେ କେଉଁଆଡ଼େ ନେଉଥିବାର ଲୋକଙ୍କର ନଜର ପଡ଼ିଥିଲା। ପୂର୍ବରୁ ଶୋଭାବନଙ୍କ ନାଁରେ ବଳି ଦେବା ଭଳି ସଙ୍ଗୀନ ମାମଲା ବି ରହିଥିଲା। ତେଣୁ 29 ତାରିଖରେ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବିରେ ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଶେଷରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ପରେ ସୋମବାର ନିକଟସ୍ଥ ପାହାଡ଼ରୁ ମିଳିଛି ମୃତଦେହ, ଧାରୁଆ ଛୁରୀ ଏବଂ ସିନ୍ଦୁର। 2018 ଅକ୍ଟୋବରରେ ଶୋଭାବନ ନିଜ ମାମୁଁ ପୁଅ ଭାଇକୁ ବଳି ଦେବା ଅଭିଯୋଗରେ ଗିରଫ ହୋଇ ଜେଲ୍ ଯାଇଥିଲା। ମନସ୍କାମନା ପୂରଣ ନ ହେବାରୁ ଏଥର କାଳେ ଭଉଣୀକି ବି ବଳି ଦେଇଦେଇଛି। ଗାଁ ଲୋକଙ୍କଠାରୁ ଏମିତି ଅଭିଯୋଗମାନ ଶୁଣିବାକୁ ମିଳିଛି।
ଆଗରୁ ତାର ମାମୁର ପୁଅକେ ନେଇକରି ବଲି ଦେଇଥିଲେ, ଏବେ ତାର ନିଜର ବହନକେ ନେଇକରି ଯାଇছে ବୋଲେ ଭରସା କାଣା କରି ହେଲା ତାକେ।
ପୋଲିସ ତଦନ୍ତ କରୁ ଯେ କାଣା ଘରେ ରଖିଛେ କି କାଣା ଦେବତା ସେବୁଛେ କି କାଣା ଗୁନିଆ ଗାଡି କରୁଛେ କି ମାନେ ମଣିଷକେ ବଲି ଦେଇକି ରୁଧିର ପିଉଛେ, ସେଟା ତ ଆମେ କହି ନାଇଁ ପାରୁ ଆଜ୍ଞା।
ବିଜ୍ଞାନ ଯେତେ ଆଗଉ ନା କାହିଁକି, ଲୋକେ ଯେତେ ଆଧୁନିକ ହୁଅନ୍ତୁ ନା କାହିଁକି, ଯଦି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ନ ଆସିଛି, କିଛି ବି ବଦଳିବ ନାହିଁ। ଯେଉଁ ମାନସିକତାକୁ ନେଇ 512 ବର୍ଷ ତଳେ ଭବିଷ୍ୟବାଣୀ କରିଯାଇଛନ୍ତି ନଷ୍ଟ୍ରାଡମ୍ସ ଏବଂ ଯେଉଁ ଭବିଷ୍ୟବକ୍ତାଙ୍କର କଥା ଆଜି ଆମର ମନେ ପଡ଼ୁଛି। Bureau report, news 7।